ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ 3 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ତ ଆଜି 4 ଦିନ ହେଇଯିବ। ତ ମନ ବହୁତ ସେଥିପାଇଁ ମୋର ବି ଦୁଃଖ ଅଛି ଯେ ଭିଡ଼ିଓ ଆସିପାରୁନି। ତ ବହୁତ ଜଣ ଇନଷ୍ଟାରେ ଯେଉଁମାନେ ମୋ ସହିତ ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ତ ସେମାନେ ବହୁତ ଜଣ କମେଣ୍ଟରେ ମାନେ ଇନଷ୍ଟାରେ ମେସେଜରେ ପଚାରୁଛନ୍ତି ଯେ ଭିଡ଼ିଓ କାହିଁକି ଆସୁନି। ତ ସେମାନଙ୍କୁ ମୁଁ କହିଦେଉଛି କ'ଣ ପାଇଁ ଆସୁନି, ହେଲେ ଆପଣମାନେ ଜାଣିପାରୁନଥିବେ। ତ କିଛି ଜଣ ଜାଣିବାକୁ ବି ଚାହୁଁଥିବେ ଯେ ଭିଡ଼ିଓ କ'ଣ ପାଇଁ ଆସୁନି, କ'ଣ ନାହିଁ। ଚାହିଁଲେ ବି ଆପଣମାନଙ୍କ ସହିତ ସେଇ ସବୁ ଜିନିଷ ସେୟାର କରିପାରୁନି। ମାନେ 3 ଦିନ ହେଲାଣି, ମାନେ ମନ ବହୁତ ଖରାପ, ବହୁତ ଟେନସନ୍ ଭିତରେ ମୁଁ ଅଛି। ମାନେ ଏତେ ଟେନସନ୍ ଅଛି କି ମୁଁ ଏମିତିରେ ତ ରାତି 1 2ଟା ଏମିତି ବାଜି ଯାଉଛି ଶୋଇବାକୁ, ପୁଣି ରାତି ଅଧାରେ ନିଦ ଭାଙ୍ଗି ଯାଉଛି, ଠିକ୍ରେ ନିଦ ହେଉନି, ବହୁତ ଟେନସନ୍ରେ ଅଛି। ବେଳେବେଳେ ମଣିଷ ଉପରେ ହସିଲେ ବି ଭିତରେ ସେ ଭାଙ୍ଗି ପଡ଼ିଥାଏ। କାହିଁକି କ'ଣ ପାଇଁ କି ସବୁର ଉତ୍ତର ସମସ୍ତଙ୍କ ପାଖରେ କହି ହୁଏନି। ଖାଲି ବାସ୍ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି ଯେ 3 ଦିନ ହେଲାଣି ମୁଁ ବହୁତ ଟେନସନ୍ରେ ଅଛି, ସେଥିପାଇଁ କି ଇଚ୍ଛା ହେଉନି। ମୋ ଫୋନ୍ରେ ଭିଡ଼ିଓ ଅଛି, ଓଲ୍ଡ ଭିଡ଼ିଓ। ମୁଁ ଯେତେବେଳେ ମାନେ ଏଇସବୁ 3 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ବନେଇଥିଲି, ସେଇ ସବୁ ଭିଡ଼ିଓ ଅଛି, ହେଲେ ଏଡ଼ିଟ୍ କରିବାକୁ ମନ ହେଉନି, କାହିଁକିନା ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଦରକାର, ମାନେ ଘଣ୍ଟାଟେ ପରେ ଟାଇମ୍ ଦରକାର। ବେଳେବେଳେ ଘଣ୍ଟାଟେ ହେଇନି, ଘଣ୍ଟାଟେ ଟାଇମ୍ ଦରକାର, ଯେଉଁଥିପାଇଁ କି ମନ ହେଉନି ସେସବୁକୁ ବସିକି ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁକି। ତ ମନ ଭାଙ୍ଗି ଯାଉଛି ବହୁତ, ମୁଁ ବହୁତ ଟେନସନ୍ରେ ଅଛି, ବହୁତ ଟେନସନ୍ରେ। ତ ଯଦି ସେୟାର କରି ହେଇଥାନ୍ତା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଥାନ୍ତି। ତଥାପି ଟ୍ରାଏ କରିବା କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ। ତ ଏମିତି ବେଳେବେଳେ ମଣିଷ ଜୀବନରେ ଏମିତି କିଛି ଦୁଃଖ ଆସେ ନା, ମାନେ ମଣିଷକୁ ପୁରା ଭାଙ୍ଗିଦିଏ। ତ ସେଇ ଟାଇପ୍ର ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି ନା, କ'ଣ କହିବି ଆଉ ଆପଣମାନଙ୍କୁ। ତା ଭିତରେ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁକି। ତ କାଲିଠାରୁ ଦେଖିବା କ'ଣ ହେଉଛି, ଭିଡ଼ିଓ ଆଣିବା, କ'ଣ କରିବା। ମନ ଭଲ ରହୁନି ଜମା ବି। ଦେହ ବାକି ଠିକ୍ଠାକ୍ ଗଲା, ମାନେ ଅଛି ଏବେ, କିଛି ସେମିତି ପ୍ରୋବ୍ଲେମ୍ ହେଉନି। ଆଉ ସବୁକୁ ମାନେ ଏମିତି ଗୁଡୁକୁ ସମ୍ଭାଳି ସେସବୁ ଭିତରେ ଟାଇମ୍ ବାହାର କରିକି ଭିଡ଼ିଓ କରିବାକୁ ମନ ହେଉନି ବିଲକୁଲ ବି। ତ ବାସ୍ ଖାଲି ଆପଣମାନେ ବହୁତ ଜଣ ବି, କିଛି ଜଣ, 2 ଜଣ ଭାଇ ବି କମେଣ୍ଟ ଦେଇଥିଲେ ଯେ କ'ଣ ପାଇଁ ଭିଡ଼ିଓ ଆସିନି। ଆଉ ଇନଷ୍ଟାରେ ତ ଜାଣିକି ଯେଉଁମାନେ ଅଛନ୍ତି ମୋ ସହିତ, ସେମାନେ ବି ପଚାରୁଛନ୍ତି ଯେ କାହିଁ ଭିଡ଼ିଓ ଆସୁନି, କ'ଣ ନାହିଁ। ତ ଭାବିଲି ଆଜି ଭିଡ଼ିଓ ବନେଇକି ଆପଣମାନଙ୍କୁ କହିଦେବି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ତ ଏମିତି ତ ରହୁଛି, ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁକି।